ଆଚ୍ଛା, ପିଲାମାନଙ୍କୁ ନେଇ କରୁଛୁ କଣ ବେ?
ନାଇଁ, ମୁଁ ସତ କହୁଛି, ମୁଁ ପିଲା ଚୋର ନୁହେଁ।
ଇସ୍, କି ଦୁର୍ଗନ୍ଧ! ଦେହ ସାରା ଖଣ୍ଡିଆ। ବୁଝିଲ ପବନା ଭାଇ, ଏଇଟାକୁ ବୋଧେ କୁଷ୍ଠବ୍ୟାଧି ହୋଇଛି ଆଉ।
ନାଇଁ ଲୋ ବେଲୁନୁ, ଏ ଗାଁ ଲୋକ ମାରିକି ଖଣ୍ଡିଆ ଖାବରା କରି ଯାଇଛନ୍ତି ବା।
ନାଇଁ ଆଜ୍ଞା, ଏ କୁକର୍ମର କର୍ମଫଳ। ମୁଁ ହେଉଛି ବେଲସନ।
ଆପଣ କିଏ? ଏ ମହିଳା ବିଷୟରେ ଆପଣ ସବୁ କଣ ଜାଣନ୍ତି?
ସବୁ ଜାଣିଛି।
ଏମିତି ପରିସ୍ଥିତି ହେଲା କେମିତି? ୟାର ପରିଚୟ ଆପଣ କଣ ଦେଇପାରିବେ?
ହଁ, ଦେଇପାରିବି। ସବୁ ସିଚୁଏସନର ଆଗତ, ଭବିଷ୍ୟତ, ଅତୀତ ସବୁ ଜାଣେ, ସବୁ କହିପାରିବି। ଆରେ, ରହିଲ କଣ?
ହଁ, ଆପଣ ଠିକ କହିଛନ୍ତି ମ୍ୟାଡାମ, ଠିକ କହିଛନ୍ତି ଆପଣ। ଗର୍ବ ଅହଙ୍କାରର ଅନ୍ଧ ହେଇ ମୋ ସ୍ୱାମୀଙ୍କ ପ୍ରତି ମୁଁ ଯୋଉ ଅବିଚାର କରିଛି, ସେଇଥିପାଇଁ ମୁଁ ମୋ ଦଣ୍ଡ ପାଇସାରିଛି। ସେ ଦଣ୍ଡ ହଉଛି ଏଇ କୁଷ୍ଠ ରୋଗ। ଆଜି ମୁଁ ଠିକ ବୁଝିପାରିଛି, ସ୍ୱାମୀ ତପ, ସ୍ୱାମୀ ଜପ, ସ୍ୱାମୀ ହିଁ ପରମ ଧର୍ମ। ସେଇ ସ୍ୱାମୀଙ୍କ ପାଖରୁ ପ୍ରତାରିତ ହେଲା ପରେ ଭାବିଥିଲି ମୋ ବାପାଙ୍କ ପାଖରେ ଆଶ୍ରୟ ନେବି, ହେଲେ ମୋ ବାପା ବି ମତେ ଘରୁ ବାହାର କରିଦେଲେ। ଆଜି ଏଇ ରାସ୍ତା କଡ଼ ଭିକାରୁଣୀଟିଏ ମୁଁ।
ଇରେ ହେ, ଏଇଟା ସାଂଘାତିକ ମହିଳାଟା ଆଉ।
ଏ ସୁନୀଲ, ମୋନାଲିସା ମ୍ୟାଡାମ, ଏଥର ବୁଝିପାରିଲେ ତ? ହେଲେ ଅନ୍ୟ ସିଚୁଏସନରେ ଦେଖା।
ଠିକ ପନିଶମେଣ୍ଟ ମିଳିଛି। ତୁମେ ହଉଛ ନାରୀ ଜାତିର କଳଙ୍କ। ଦେଶାକୁ ଦେଶା, ବାପ ଯେମିତି ଝିଅ ସେମିତି।
ଆରେ ପବନା, ସେ ପିଲା ଚୋରିଣୀ ଲେଡିଜର କିଛି ସନ୍ଧାନ ମିଳିଲା?
ସାର୍, ଏଇ ହଉଛି ବା ସେହି ମହିଳା।
ଇରେ ହେ, ଶଳା ତୁ ପୋଲିସ ପିଲା ଚୋରି କରୁଛୁ?
ନାଇଁ।
ଶଳା କି ସାଂଘାତିକ ଲେଡିଜ ରେ!
ନାଇଁ, ମୁଁ ସତ କହୁଛି, ମୁଁ ପିଲା ଚୋରି କରିନି।
ପିଲା ଚୋରି କରିନୁ?
ନାଇଁ ବାବୁ।
ଶଳା ସେ ଗଣ୍ଠିରେ କଣ ଧରିଛୁ? କାଇଁ ଦେଖାଇଲୁ, ଦେଖାଇଲୁ।
ନାଇଁ, ଏଥିରେ କିଛି ନାହିଁ ବାବୁ, ମୁଁ ସତ କହୁଛି ବାବୁ, ଏଥିରେ କିଛି ନାହିଁ।
ଶଳା ଯଦି ମୋ ଟାଙ୍କରେ କେସ୍ ଥିବ, ତାହେଲେ ତ ପୁରା ମାସଟା ଯାକର ଖର୍ଚ୍ଚ ଉଠିଯିବ ରେ ବାପା। ଶଳା କିଛି ନାହିଁ।
ଏ, ସାର୍, ତାକୁ ଛୁଇଁ ଦେଲେ, ତାକୁ ବା କୁଷ୍ଠ ରୋଗ ହେଇଛି।
ଶଳା ତମେ ଦିଟା ସେତେବେଳୁ ଖେକା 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 କରୁଛ। ହଁ, ଶଳା ତମେ ତାକୁ କୁଷ୍ଠ ରୋଗ ହେଇଛି ନ କହି ଡାକ୍ତର କହୁଛ। ହଁ, ଏବେ ତୋତେ କୁଷ୍ଠ ରୋଗ ହେଇଛି, ବାହାର ବାହାର ଖାଲି।
ମାରୁନି ବାବୁ।
ବେଲୁନୁ ଶଳା ଟଙ୍କା ଖର୍ଚ୍ଚ କରି ଚାକିରି ଦେଲି, ଶଳା ଖାଇବାକୁ ଦେଲି। ଶଳା ସେ ପବନା କିଏ ବେ? ସିଏ ପବନା କିଏ? ଶଳା ସିଏ ତୋ ପାଖରେ ଶୋଉଛି, ଶଳା ନାଇଟ୍ ଡ୍ୟୁଟି କରୁଛି। ଶଳା ମୁଁ କହିଲା ବେଳକୁ ନକି ଯାଉଛି।
ସାର୍, ଆପଣ କଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି।
ନାଇଁ ଲୋ, ତୁ ତ କିଛି ବୁଝିପାରୁନଥିଲୁ, ଆଉ ପବନା ତ ଶଳା ସବୁ ବୁଝେଇ ଦଉଥିବ। ଆଉ ହଇଲୋ ଶଳା, ମୁଁ ଶଳାକି ତକିଆ କୁଣ୍ଡେଇ ଶୋଉଛି, ଶଳା ଫସର କଲି ମୁଁ ଖାଇଲା ବେଳକୁ ଶଳା ଏ ପବନା ଛାଡ଼ିବିନି, ଆଜି ଛାଡ଼ିବି। ଏମିତି ଢିଲା କରିବି, ନଟ ଲଗେଇବାକୁ କେତେବେଳେ ଟାଇମ ମିଳିବନି।
ଏଇଠି ସାରେ, ଆମେ ଦି ଜଣ ତମର ଏମିତି ନଟ ଟାଇଟ୍ କରିବୁ, ଆଉ ଜମାରୁ ୱାସର ଦରକାର ହବନି ଆଉ।
ଇରେ ହେ, ଶଳା ମାଇକିନିଆର ବହକୁ ଦେଖ, ଶଳା ଉପରେ ପଡ଼ି ମତେ କମେଣ୍ଟ କରିବୁ। ସେଇଠି ଛାଡ଼ିବି, ଚାକିରି ଖାଇଦେବେ।
ସାରେ, ଚାକିରିଟା କଣ ଡାଲେମା ନା ହଉ ରହିଥା ଯେ ଗୋଳେଇ ଘାଣ୍ଟି କରି ଖାଇଦେବେ।
ହଇରେ ଶଳା ପବନା, ଶଳା ମତେ କମେଣ୍ଟ କରିଛୁ, ଶଳା ଉପରେ ଫଟେଇଦେବେ।
ଏଇଠି ସାରେ, ତମକୁ ଚାକିରି ବୋଧେ ପିତା ଲାଗି।
ପାଠ ଠାରୁ କେତେ ଟଙ୍କା ନେଇଛ ଆମେ ଦୁହେଁ ଜାଣିଛୁ। ଏଇ କଥା ଯଦି ଆର୍ଯ୍ୟ ସାର ଆଗରେ କହିବି, ତାପରେ ତ ଅବସ୍ଥା କଣ ହବ ଜାଣିଛୁ ତ ଶଳା ବୁଢା।
ଉରେ ହେ ଶଳା, ତମେ ଦିଟା ଜାଣିଲ କେମିତି ରେ? ମୁଁ ଶଳାନି କଣ କରିବି ରେ?
ହଉ, ବାହାଘର ଏକାଥରେ ନିଶା ଛାଡିଗଲା ତ?
ବାହା ହବା ପରା।
ଶଳା ବଞ୍ଚିଥିଲେ କେତେ ବାହାଘର ରେ? ଆଗ ଜୀବନ, ତାପରେ ବାହାଘର।
ହେଉ ହେଲେନ, ଶଳା ବୁଢାର ବାହାଘର ନିଶା ଛାଡିଗଲା। ଚାଲେ ଆମେ ଆଉ କେ ଲେଟ୍ କରିବା ଯେ, ଯାଇକି ମନ୍ଦିରରେ ବାହାଘର ସାରିଦେବା।
ଚାଲ ନା ଚାଲ।
ହେଲା।
Ishan Barjusi, you scoundrel! ମୁଁ ତୋତେ କେବେ ଧରିନି ରାସ୍କାଲ। ତୁ ଯୋଉଠି ରହିଲେ ବି ମୁଁ ତୋତେ ଗୋଡ଼େଇ ଗୋଡ଼େଇ ସୁଟ୍ କରିବି ହାରାମଜାଦା।
ଆର୍ଯ୍ୟ,
କୁଆଡ଼େ ଆସିଛ?
ତମେ କଣ ମତେ ଚିହ୍ନି ପାରୁନା ଆର୍ଯ୍ୟ?
ତୁମ ପ୍ରତାରଣା ନିଆଁରେ ମୁଁ ଜଳି ଯାଇଛି। ତମେ କେବଳ ପ୍ରତ୍ୟେକ କ୍ୟାଲେଣ୍ଡରର ପ୍ରତ୍ୟେକ ପୃଷ୍ଠା ଉଲ୍ଟାଇ ଦେଇ ପରିବର୍ତ୍ତନଶୀଳ ଅକ୍ଷର ଗୁଡ଼ିକୁ ଦେଖିଛ। ତମେ ରାଜ୍ୟର ଜୀବନର ଡକୁମେଣ୍ଟ ସବୁ ଜାଳି ପୋଡ଼ି ଛାରଖାର କରିଦେଇଛ। ଯଦି ତମ ଜୀବନରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଆଟଲିଷ୍ଟ ମୋତେ ତ ତମେ କହିପାରିଥାନ୍ତ। ଧନ ସମ୍ପତ୍ତି ନିଶାଟା ଏତେ ଅଧିକ ମୋହ ହୋଇଗଲା ଯେ ଶେଷରେ ତମେ ମତେ ଭୁଲିଗଲ।
ନାଇଁ ଆର୍ଯ୍ୟ, ମୁଁ ସେ ଚାହୁଁନଥିଲି ସେଦିନ ସେମାନେ ରାକ୍ଷସମାନେ ତମକୁ ମାରି ଦିଅନ୍ତୁ ବୋଲି। ଆର୍ଯ୍ୟ, ସେମାନେ ଯଦି ତମକୁ ମାରି ଦେଇଥାନ୍ତେ, ଏ ସରିତା କଣ ଏସବୁ ସହି ପାରିଥାନ୍ତା?
ସରିତା, ସରିତା,
ମୁଁ ପରା ତମକୁ ବହୁତ ଭଲ ପାଏ।
ସରିତା,
ଆର୍ଯ୍ୟ, ସେଦିନ ତମ ପ୍ରତି କଦର୍ଯ୍ୟ ବ୍ୟବହାର କରିନଥିଲି, ତମେ କଣ ସେଠୁ ଫେରି ଆସି ପାରିଥାନ୍ତ?
ସରିତା,
ମୁଁ ଚାହେଁନି ଆର୍ଯ୍ୟ, ଏ ସରିତା ପରେ ଯନ୍ତ୍ରଣା ନିଆଁରେ ଛଟପଟ ହେଇ ମରିଯାଉ, ହେଲେ ମୋ ଆର୍ଯ୍ୟର ଯେମିତି କିଛି କ୍ଷତି ନ ହଉ।
ସରିତା, ସରିତା, ତମ ମନର କଥା, ହୃଦୟର ଭାଷାକୁ ମୁଁ ଭଲ ଭାବରେ ବୁଝିନେଲି। ସେଦିନ ଯାଇ ତମ ପ୍ରତି ମୁଁ ଅନ୍ୟାୟ କରିଛି, ମୋତେ କ୍ଷମା କରିଦିଅ ସରିତା, କ୍ଷମା କରିଦିଅ।
ଆର୍ଯ୍ୟ, ସତ୍ୟ ଶାଶ୍ୱତ ସତ୍ୟ, ଚିରନ୍ତନ ସତ୍ୟ।
ସରିତା,
କେତେ ଆଶା କରିଥିଲି ଆର୍ଯ୍ୟ, ତମ ସହିତ ମୋ ଦେଖା ହବ।
ସରିତା,
ଯାହା ହଉ ଠାକୁରଙ୍କ ଦୟାରୁ ତମ ସହିତ ମୋର ଆଜି ଭେଟ ହେଇଗଲା।
ସରିତା,
ଏଇଟା ହଉଛି ତମ ସହିତ ମୋର ଶେଷ ଦେଖା।
ଆରେ ସରିତା, ତମେ ଏମିତି କଣ କହୁଛ? କଣ ଏମିତି ପାଗଳ ପରି ହଉଛ? କଣ ହଉଛି ତମର?
ମୁଁ ବିଷ ପିଇ ଦେଇଛି।
ସରିତା, ନାଇଁ ସରିତା, ନାଇଁ, ତମେ ଏମିତି ଭାବରେ ମତେ ବଞ୍ଚି ପାରିବ ନାହିଁ ସରିତା, ନାହିଁ ସରିତା, ନାହିଁ।
ଆଉ କଣ କରିଥାନ୍ତି? ସେଦିନ ରାକ୍ଷସ ମୋ ଇଜ୍ଜତ ନେଇ ସାରିଲା ପରେ ଏ ଦେହ କଣ ନେଇ ତମ ପବିତ୍ର ଦେହରେ କେମିତି ମୁଁ ଲାଗି ପାରିଥାନ୍ତି?
ସରିତା,
ଆର୍ଯ୍ୟ, ମୋର ଗଲାବେଳେ ଗୋଟେ କଥା ଅନୁରୋଧ ରଖିବ।
ସରିତା କୁହ।
ମୋ ଶବର ଶୋଭାଯାତ୍ରା ପଟୁଆର ଭିତରେ ଖଇ କଉଡ଼ି ମୁଠାଏ ବୁଣିଦବ।
ସରିତା, ନାଇଁ ସରିତା, ନାଇଁ,
ମୋ ଶବ ପରେ ଆଖିର ଟୋପାଏ ଲୁହ ଗଡ଼େଇବ।
ନାଇଁ ସରିତା, ନାଇଁ,
ସେତିକି ମୋ ନାରୀ ଜନ୍ମରେ ସାର୍ଥକ ହେବ।
ନାଇଁ ସରିତା, ନାଇଁ, ତମେ ସେମିତି ନ କଲେ।
ପ୍ରେମିକାର ମୃତ୍ୟୁ ବାସ୍ତବିକ ପ୍ରେମିକାର ଆତ୍ମାଟା ସଦ୍ଗତି ହଉଛି। ତୁ ବଞ୍ଚି ଲାଭ କଣ ଇନ୍ସପେକ୍ଟର? ତୁ ତ ମରିଯିବା ଉଚିତ।
ଜହର, ତମେ ସମସ୍ତେ ମିଶି ମୋ ଶରୀରଟାକୁ ତମେ ମାରିଦେଲ।
ଆମ ସହିତ ଯିଏ ଦୁଶ୍ମନ କରେ, ଆମେ ତାର ଏମିତି ଅବସ୍ଥା କରୁ, ଆଉ ଆମ ସହିତ ଯିଏ ଦୋସ୍ତି କରେ, ଆମେ ତା ଜୀବନରେ ଅମୃତ ଭରିଦଉ। ପ୍ରେମିକାର ମୃତ୍ୟୁ କେମିତି ଲାଗିଲା?
ନାଇଁ ଜହର, ନାଇଁ। ସେଦିନ ଇନ୍ସପେକ୍ଟର ଆର୍ଯ୍ୟ ଆଜି ମରିଯାଇଛି। ଆଜି ତୋ ଆଗରେ ଯିଏ ଠିଆ ହଉଛି ସେ ଭିନ୍ନ ଏକ ଆର୍ଯ୍ୟର ସୃଷ୍ଟି। ଆଜି ତୋ ଭଳି ରାସ୍କେଲ, ଆଜି ତୋତେ ମୁଁ ଛାଡ଼ିବିନି।
ବାବୁ, କାହିଁ କାହିଁ ମୋ ଅପା? ସରୋଜ, ଏ ବାବୁ, କାହିଁ ମୋ ଅପା କୁଆଡ଼େ ଗଲା? କାହିଁ ବାବୁ, ମୋ ଅପା କାହିଁ?
ଅପବାଦ ସହି ନ ପାରି ତୋ ଅପାଟା ଆରପାରିକୁ ଚାଲିଗଲା।
ଆପଣ ମିଛ କହୁଛନ୍ତି ବାବୁ, ମୋ ଅପା କେବେ ମରିପାରିବେନି। ଆପଣ ମିଛ କହୁଛନ୍ତି। ଏ ଅପା, ଉଠ, ଉଠ ଅପା, ମୁଁ ପରା ପଖାଳ ମୁଠେ ଖାଇଦେଇ ଚାଲିଯିବି। ତୁ ଉଠ ଲୋ ମା, ତୁ ଅପା।
ଆରେ, ଇଏ ତ ସୃଷ୍ଟିର ନିୟମ। ମଣିଷର ମୃତ୍ୟୁ ପରେ ମୃତ୍ୟୁଟା ଅନିବାର୍ଯ୍ୟ ହୋଇ ଉଠୁଛି। ତେଣୁ ବର୍ତ୍ତମାନ କାଳ ବିଳମ୍ବ ନ କରି ତାର ଶବଦାହ କରିବା ପାଇଁ ଚେଷ୍ଟା କରନ୍ତୁ।